ଖାଉଛି।
କ'ଣ ଖାଉଛି ପଚାରନି।
ଆଉ ସେ ପାରା।
କ'ଣ ଖାଉଛି କୁହା, ପଚାର।
କଣ ଖାଉଛି ପାରା? ତା କଥା।
ହୁଁ।
ଆମ ଜହ୍ନି ହେଇଛି। ଏଇଟା ଜହ୍ନି।
ଛୋଟ ଜହ୍ନି, ଏବେ ବଡ଼ ଆମର।
ଛିଡ଼େଇ।
ଦେଖନ୍ତୁ, ଏଇ ଗୋଟେ ଜହ୍ନି, ଏଇ ଗୋଟେ ଜହ୍ନି। ଦେଖ କେତେ ଛୋଟ ଜହ୍ନିଟେ ହେଇଛି। ଗୋଲୁର ଏଇ ଜହ୍ନିଟା, ଗୋଲୁ ଏଇ ଜହ୍ନିଟା ଖାଇବ, ଖାଇବୁ ନା?
ରାନ୍ଧିକି ଖାଇବା।
ହଁ, ରାନ୍ଧିକି ଖାଇବା, କଞ୍ଚା ଖାଇଦେବୁ।
ନା।
ବାବା, ଏଇ ଗୋଟେ ହେଇଛି। ଇଏ ବାଙ୍କି ହେଇଛି। ବାବା, ଆହୁରି ଗୋଟେ ହେଇଛି। ବାବା, ଦେଖନ୍ତୁ, ଇଏ ଗୋଟେ ଜହ୍ନି ହେଇଛି। ଏଇଟା ବୁଢ଼ା ହେଇଗଲାଣି, ନେଇଯା। ଦେଖନ୍ତୁ, ଏଇ ଜହ୍ନିଟା ବୁଢ଼ା ହେଇ ଆସିଲାଣି, ତାକୁ ନେଇଗଲି। ଏଇଯା। ଦେଖନ୍ତୁ, ଆମ ବାଡ଼ିରେ ଏତିକି ପରିବା ବାହାରିଲା। ଚାରିଟା ଜହ୍ନି, ଚାରିଟା ପାଞ୍ଚଟା ଜହ୍ନି ଆଉ ଚାରିଟା ଭେଣ୍ଡି, ଗୋଟେ ବାଇଗଣ। ବାବା, ତୁ କୋଉ ଜହ୍ନିଟା ଖାଇବୁ ବାବା?
ଏଇଟା।
ସେଇଟା ମୋ ବାବା ଖାଇବେ। ବଢ଼ିଆ ଜହ୍ନିଟେ ବାଛି ନେଇଛି ଆଉ ପୁରା ଛୋଟିଆଟେ, ତା ଭଳିଆ ଦେଖାଯାଉଛି ଜହ୍ନିଟା। ଆଁ?
ଭେଣ୍ଡି।
ଭେଣ୍ଡି ତୁ ଖାଇବୁ ନା?
ନା।
ପରିବା ପୁରା। ବାহ, ସବୁ ରଖିଦେଲା ଆଉ। ଚା, ସେଠି ବାଲ୍ଟିରେ ସବୁ ନେଇକି ହେଣେ ରଖିଦେ, ଟେକିକି ନେଇଯା। ଏଇ ରଖିଦିଅ, ଏଇ ରଖିଦିଅ।
ନା।
କୁଆଡ଼େ ନେଇଯିବ? ସେଇଠି ଥାଉ। ଟମାଟୋ ଭେଣ୍ଡି ଭାଜୁଛି, ପଖାଳ ଖିଆଯିବ।
ତ ଦେଖନ୍ତୁ ଫ୍ରେଣ୍ଡ, ବାପା ଯାଇଥିଲେ ବଜାର। ଏଠି ଆଣିଥିଲେ ଅଧ କିଲୋ ରସୁଣ ଆଣିଛନ୍ତି, ଆଉ ଏଠି ଅଦା ଆଣିଛନ୍ତି, ଜିଲିପି, କଲରା, ଆଳୁଚପ, ଗୋଲଗୋଲା, ଲେମ୍ବୁ ସବୁ ନେଇ ଆସିଛନ୍ତି ବଜାରରୁ। ଆଉ ଆଜି
ବହୁତ ପସନ୍ଦ ଜିଲାପି, ଆମ ପାଇଁ ଆଣିଛନ୍ତି।
ଆଉ ଗୁଲୁ ତାର କ'ଣ ଖାଇବୁ ଗୁଲୁ? ଅଜାକୁ ଦବୁ, ଅଜାକୁ ଦେଇ ଆଣିଦେ। ଅଜାକୁ। ଆଉ ଏଠି ଆମେ ଆଣିଛନ୍ତି, ଆମେ ସାଥେ ଖାଇବୁ ସମସ୍ତେ। ଦେଖନ୍ତୁ କିଏ ମୋର ଆଳୁଚପ।
ମୋର ଆଳୁଚପ ଆଉ ଧନର ଜିଲାପି। ବାବା, ତୁ କ'ଣ ଖାଇବୁ? ବାବା, ତୁ ଜିଲାପି ଖାନା, ତୋର ଆଳୁ ଚପ୍ ଖା। ଆଳୁ ଚପ୍।
ତତେ ଭଲ ଲାଗିବନି ମିଠା।
ଟେଷ୍ଟ। ଭଦ୍ରକ ସବୁ ଜିନିଷ ଟେଷ୍ଟ ଲାଗେ। ଆଉ ମୁଁ ଯୁଆଡ଼େ ଯାଏ, କଟକ ଫଟକ କିଛି ମୋତେ ଭଲ ଲାଗେ। କି ଝାଳ ବହୁଛି ଦେଖନ୍ତୁ, ଗରମ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଆଉ ଖୁସିରେ ଥିବେ। ଆପଣମାନଙ୍କୁ ମୋ ନୂଆ ଏକ ବ୍ଲଗ୍କୁ ସ୍ୱାଗତ। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଜି ତ ପ୍ରବଳ ଗରମ ଥିଲା, ବର୍ଷା ହେଇନଥିଲେ ଆଉ ପାଗଟା ଥଣ୍ଡା ହେଇନଥାନ୍ତା। ଯାହା ହଉ, ଠାକୁରଙ୍କ ଦୟାରେ ବର୍ଷାଟା ହେଲା ଆଉ ଏବେ ପାଗଟା ପୁରା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ଦେଖାଉଛି କେତେ ଜୋରରେ ବର୍ଷା ହେଉଛି।
ଦେଖନ୍ତୁ, ଏଇ ପାଣିରେ ପାଣିକି ଦେଖିପାରିଲେ ଜାଣିପାରିବେ ଯେ କେତେ ଜୋରରେ ବର୍ଷା ହେଉଛି କି ନାହିଁ। ଦେଖନ୍ତୁ, ଆଉ ଧନ ଏଠି ବାଡ଼ିରେ ଖେଳୁଛି, ପାଣିକି ଦୋହଲଉଛି। ଧନ, ଯା ନେଇକି ଆସିବୁ ଗୋଟେ କାଗଜ ଡଙ୍ଗା ଭସେଇବା ଯା। ଆଉ ଧନ ଏବେ କାଗଜ ଡଙ୍ଗା ବନେଇବା ପାଇଁ ଯାଇଛି, ସେ ନେଇକି ଆସିଲେ।
ଫୁଲ ଗଛ କହିଦେ, କହିଦେ। ଆଉ ଆମ ଶାଗ ଗଛ।
ଧନ, ସେ ଗୀତଟା ଗାଇ ଭସେଇବୁ ହେଲା।
ସେ ଗୀତଟା ଗାଇଛ, ଯୋଉ ଡଙ୍ଗା ଭସା ଗୀତଟା ମନେ ଅଛି ନା? କେତେ
ଭାସିଯା ମୋର କାଗଜ ଡଙ୍ଗା, ଭାସିଯା, ଯିବୁ ନାହିଁ ଆକାଶରେ ଦେଖି।
ଦେଖନ୍ତୁ, ସେ କାଗଜ ଡଙ୍ଗାରେ ଗୀତ ଗାଉଛି। ଗା।
ଖାଇଦେଇକି ବସେଇବୁ ସୁନା ପିଲା ଆଜ୍ଞା।
ଜୋରେ ଗାଇକି ତୁ ଭସେଇବୁ ଆଉ ଶୁଣେଇବୁ କେମିତି ତୋର ଗୀତ ଲାଗୁଛି, ଆମେ କହିବୁ ତୋତେ ହେଲା।
ନାଚି ନାଚି କା ଝୁଲି ଝୁଲି।
ମିଛ।
ବାଇରେ ମନେ ନାହିଁ।
ହେଇଗଲା, ବନା ସରିଗଲା ନା?
ଆଉ ଦେଖ, ମୋ ବାବା ସୁନା ପିଲା ଭଳିଆ ଖାଇଦଉଛି ନା। ହଁ, ମୁଁ ଖାଇଦେଇକି ଡଙ୍ଗା ଭସେଇ ନା କହିଛନ୍ତି, ମୁଁ ସୁନା ପିଲା କହିଦେ, କହିଦେ, କହ ମୁଁ ଡଙ୍ଗା ଭସେଇବି କହିଦେ।
ଦେ, ହେଇଗଲା।
ମୋ ବାବା
ଗୀତ ଗାଇ ଭସା, ମୁଁ ଦେଖୁଛି।
ସବୁ ଖାଇବ।
ହଁ, ଯିବ। ଚାଲ। ଗୁଲୁ ଭସେଇଛି ଏଇ ଡଙ୍ଗାଟି, କିନ୍ତୁ ଯାଇପାରିଲାନି, କାହିଁକି ନା ସେଠି ସବୁ ଗଛ ଅଛି ସେଠି। ହଁ, ଗୁଲୁ ଡଙ୍ଗା ଯାଇପାରିଲା ନାହିଁ।
ଛାଟିଲା ପାଣିର ଭିତରକୁ ପଳେଇଲା।
ଗୁଲୁର ଡଙ୍ଗା ଫେଲ ମାରିଲା। ଦିଅନି କୁହ। ଆଁ, ମୁଡୁ ଛତୁଆ ଖାଇଲୁ? ହଉ। କିଛି ବି ଖାଉନଥିଲା, ତାକୁ ଦୃଷ୍ଟି ହେଇଥିଲା, ସେଥିପାଇଁ ହଁ ତାକୁ ଫୁଙ୍କା ହେଇକି ଆସିଲା। ଏବେ ତାକୁ ଭଲ ଲାଗୁଛି, ଏବେ ସେ ଖାଉଛି, କିଛି ବି ଖାଉନଥିଲା।
ମୁଁ ଭସେ, ମୋ ବାବା ଗୋଟେ ଡଙ୍ଗା ବନେଇ ଭାଇ କରିଦବ। ଦେନି ଗୋଟେ କାଗଜ।
କଣ ଲାଗିଛି? କୋଉଠି ଲାଗିଛି?
ବାବା ଡଙ୍ଗା ବନେଇବା ବାପାର।
ନେଲ ପାଲିସ ଲାଗିଛି।
ବୁଲିର ବନେଇବା ନା, ବସୁନୁ, ବନେଇଦେବି। ର, ମୁଁ ବନେଇ ସାରେ ବସେଇବି।
ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ବର୍ଷା ହେଲା ପରେ।
କିନ୍ତୁ ପ୍ୟାଣ୍ଟ କାହିଁ ଗଳେଇ ଦଉଛି?
ଡଙ୍ଗାଟା ଏଇ ଯାଉଛି, ଦେଖନ୍ତୁ, ଡ୍ରେନକୁ, ଡ୍ରେନ୍ ଭିତରକୁ ପୁରା ପଳେଇବ। ହଁ, ପଳେଇଲା, ଯାଇପାରୁନି। ସେଠି ବହୁତ ସାରା ରହିଯାଇଛି, ଏକୁ ଅଳିଆ ସବୁ ରହିଛି, ସେଥିପାଇଁ ଯାଇପାରୁନି। ଦେଖନ୍ତୁ, ବର୍ଷା ହେଇସାରିଲା ପରେ ଦେଖନ୍ତୁ କେତେ କ୍ଲିଅର ହେଇଯାଇଛି ଆକାଶଟା। କ'ଣ?